ଜନତା ଦଳ ତାର ଜନସମ୍ପର୍କ ଅଭିଯାନ ଆରମ୍ଭ କରିବା ପାଇଁ ଯାଉଛି। ଗୋଟେ ରାଜନୈତିକ ଦଳ 23 ବର୍ଷ ହେଲାଣି ନିରବଚ୍ଛିନ୍ନ ଭାବରେ ଶାସନ କ୍ଷମତାରେ ଅଛି ଓଡ଼ିଶାରେ। ସେ ଦଳ ଯେତେବେଳେ ଜନସମ୍ପର୍କ ଅଭିଯାନ କରିବା ପାଇଁ ଚାହୁଁଛି, ଏ ପ୍ରସଙ୍ଗରେ ଆମେ କିଛି ତଥ୍ୟ, କିଛି ପ୍ରସଙ୍ଗ ଆପଣମାନଙ୍କ ପାଖରେ ରଖିବା ପାଇଁ ଚାହୁଁଛୁ। ଆପଣମାନେ ଜାଣିଥିବେ, ବିଗତ ଦିନରେ ରାଜ୍ୟ ସରକାରଙ୍କ ବଜେଟରୁ ପାଖାପାଖି 500 କୋଟି ଟଙ୍କା ଖର୍ଚ୍ଚ କରାଯାଇ ଜନଶୁଣାଣି ଅଭିଯୋଗ ନାଁରେ ଗୋଟେ ପ୍ରହସନ ଚାଲିଲା। ବିପୁଳ ବ୍ୟୟବରାଦ ହେଲା, ବିପୁଳ ଖର୍ଚ୍ଚ ହେଲା, ଜଣେ ସଚିବ ସାରା ଓଡ଼ିଶା ବୁଲିଗଲେ। ସେ ଜନ ସମସ୍ୟା ଯେଉଁ ନାଁରେ ଯେଉଁ 500 କୋଟି ଟଙ୍କା ମିଳିଲା, ତାର ଲାଭ କ'ଣ ମିଳିଲା? ଯେ ଏ ଯେଉଁ ଜନସମ୍ପର୍କ ଆଜି ବିଜୁ ଜନତା ଦଳ କରୁଛି, ଇଏ କାହିଁକି ପୁଣି ଆବଶ୍ୟକତା ଆଜି ପଡ଼ିଲା? ଯଦି ଜନଶୁଣାଣି ହେଇଥିଲା, ଜନସମସ୍ୟା ଶୁଣାଯାଇଥିଲା, ତାର ସମାଧାନ ହେଇଗଲା, ପୁଣି ଏ ଜନସମ୍ପର୍କ କାହିଁକି? ଏବଂ ସେଇ ଜନଶୁଣାଣି ସମୟରେ ଯେଉଁ ମୁଖ୍ୟମନ୍ତ୍ରୀ ସଚିବ ଗଲାବେଳେ ଯେଉଁ ବିଧାୟକମାନେ, ଯେଉଁ ମନ୍ତ୍ରୀମାନେ, ଯେଉଁ ସାଂସଦମାନେ ଟେଣ୍ଟ ହାଉସ୍ ପକାଉଥିଲେ, ଖାଇବା ପିଇବା ବୁଝୁଥିଲେ, ସେମାନଙ୍କୁ ଆଜି ପୁଣି ମୁଖ୍ୟମନ୍ତ୍ରୀ କେମିତି ହଠାତ୍ ଏତେ ଗୁରୁତ୍ୱ ଅନୁଭବ କଲେ, ଲୋଡ଼ିଲେ ଯେ ନାଇଁ ଜନସମ୍ପର୍କ କର, ଏହାର କାରଣ କ'ଣ?